ସଦର ଥାନା ଅଧିକାରୀ ଅଭିନବ ଡାଳୁଆ ଓ ତାଙ୍କ ଟିମ୍ ଦ୍ୱାରା ଲୁଟେରା ଗିରଫ। ଆଠଗଡ଼ ଖୁଣ୍ଟୁକଟା ଅଞ୍ଚଳରେ ଏଟିଏମ୍ ଗାଡ଼ିରୁ 1.5 କୋଟି ଟଙ୍କା ଲୁଟ୍ ଘଟଣାରେ ଢ଼େଙ୍କାନାଳ ସଦର ପୋଲିସ ଲୁଟ୍ ହୋଇଥିବା ଟଙ୍କା ସମେତ 3 ଜଣ ଲୁଟେରା, ବନ୍ଧୁକ, ମାରଣାସ୍ତ୍ର ଓ ଲୁଟ୍ରେ ବ୍ୟବହାର ହୋଇଥିବା ଗାଡ଼ିଟିକୁ ଜବତ କରିଛି। ଆଜି ଦିନ ଦ୍ୱିପହର ପ୍ରାୟ 1:30 ସମୟରେ ଆଠଗଡ଼ ଅଞ୍ଚଳରେ ଗୋଟିଏ ଏଟିଏମ୍ ପାଇଁ ଟଙ୍କା ନେଇ ଯାଉଥିବା ସମୟରେ ଏକ ଢାବାରେ ସେମାନେ ଖାଇବା ପାଇଁ ରହିଥିଲେ। ଏହି ସମୟରେ 4 ଜଣ ଲୁଟେରା ସେମାନଙ୍କୁ ବିଭିନ୍ନ ପ୍ରକାରର ମରଣାସ୍ତ୍ର ଦେଖାଇ ଭୟଭୀତ କରି ସେମାନଙ୍କଠାରୁ ଏଟିଏମ୍ ଭ୍ୟାନ୍ ଗାଡ଼ି ଧରି ଫେରାର ହୋଇଯାଇଥିଲେ। ସେଠାରୁ ସେମାନେ ଶଙ୍କରପୁର ଦେଇ ସପ୍ତଶଯ୍ୟା ନିକଟରେ ଏକ ପେଟ୍ରୋଲ ପମ୍ପରେ ଏଟିଏମ୍ ଗାଡ଼ିରୁ ଟଙ୍କା ଭର୍ତ୍ତି ଟ୍ରଙ୍କଟିକୁ ସେମାନଙ୍କ ଗାଡ଼ିକୁ ଆଣି ଏଟିଏମ୍ ଗାଡ଼ିକୁ ଛାଡ଼ିଦେଇ ଫେରାର ହୋଇଯାଇଥିଲେ। ଏ ସମ୍ପର୍କରେ ଢ଼େଙ୍କାନାଳ ସଦର ପୋଲିସ ଖବର ପାଇ ବିଭିନ୍ନ ସ୍ଥାନରେ ଚେକିଂ ଆରମ୍ଭ କରିଥିଲେ। ଢ଼େଙ୍କାନାଳ ଚଣ୍ଡୀ ଚାପଡ଼ା ଠାରେ ଥିବା ସଦର ଥାନା ଅଧିକାରୀ ଅଭିନବ ଡାଳୁଆ ତଥା ତାଙ୍କ ଟିମ୍ ପୋଲିସ ଗାଡ଼ିକୁ କାମାକ୍ଷା ଛକକୁ ଯିବା ସମୟରେ ଲୁଟେରାମାନେ ସଦର ଥାନାର 100 ମିଟର ପୂର୍ବରୁ ପୋଲିସ ଗାଡ଼ି ଦେଖି ତାଙ୍କ ଗାଡ଼ିଟିକୁ ବୁଲାଇ କାମାକ୍ଷାନଗର ଆଡ଼କୁ ବହୁତ ଦ୍ରୁତ ଗତିରେ ଚାଲିଯାଇଥିଲେ। ତେବେ ସେଠାରେ ସଦର ଥାନା ଅଧିକାରୀ ଓ ତାଙ୍କ ଟିମ୍ ସନ୍ଦେହ କରି ସେମାନଙ୍କ ପିଛା କରିବାରୁ ସେମାନେ ବାରଦା ଛକ ଦେଇ ଭଜପୁର ଦେଇ ଗ୍ରାମ ଶିବ ମନ୍ଦିର ନିକଟରେ ପହଞ୍ଚି ସେଠାରୁ ଗାଡ଼ି ଛାଡ଼ି ଟଙ୍କା ନେଇ ଫେରାର ହେବାକୁ ଚେଷ୍ଟା କରୁଥିଲେ। କିନ୍ତୁ ସେମାନଙ୍କୁ ପିଛା କରୁଥିବା ସଦର ପୋଲିସ 3 ଜଣ ଲୁଟେରାଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। କିନ୍ତୁ ଜଣେ ଲୁଟେରା କିଛି ଲୁଟ୍ ଟଙ୍କା ସହିତ ଫେରାର ହୋଇଯିବାରେ ସକ୍ଷମ ହୋଇଛି। ସର୍ବମୋଟ 1 କୋଟି 29 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ବେଳେ 1 କୋଟି 5 ଲକ୍ଷ ଟଙ୍କା ଜବତ ହୋଇଛି ଏବଂ ଲୁଟେରାଙ୍କର ନିକଟରୁ ଧରା ହୋଇଥିବା କାର୍ଟି ମଧ୍ୟ ଢେଙ୍କାନାଳର ଜଣେ ବ୍ୟକ୍ତିଙ୍କର, ଯାହାକୁ ଲୁଟେରାମାନେ ଏକ ମାସ ତଳେ ବାଳିଠାରୁ ଲୁଟ୍ କରିନେଇଥିଲେ। ତାହା ମଧ୍ୟ ଗୁରୁଡ଼ି ଝାଟିଆ ଥାନାରେ କେସ୍ ହୋଇଛି। ଏହି ଘଟଣା ପରେ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭଳ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛନ୍ତି। ଲୁଟେରାମାନଙ୍କୁ କାବୁ କରିବା ସଦର ଥାନା ଅଧିକାରୀ ଅଭିନବ ଡାଳୁଆ ଓ ସମସ୍ତ ପୋଲିସ କର୍ମଚାରୀମାନଙ୍କୁ ଧନ୍ୟବାଦ ଦେବା ସହିତ ସେମାନଙ୍କୁ ପୁରସ୍କୃତ କରାଯିବ ବୋଲି ଆଇଜି ପ୍ରକାଶ କରିବା ସହିତ ପୋଲିସ ଡିଜି ମଧ୍ୟ ସଦର ଥାନା ଅଧିକାରୀ ଓ ତାଙ୍କ ଟିମ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି, ଯାହାକି ଏବେ ଢ଼େଙ୍କାନାଳ ପୋଲିସ ପାଇଁ ଏକ ଗର୍ବ ଓ ଗୌରବର ବିଷୟ ପାଲଟିଛି।
ନମସ୍କାର, ସୁବ୍ରତ କୁମାର ଧଳ। ପବିତ୍ର ଶାରଦୀୟ ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ସମସ୍ତଙ୍କୁ ମୋର ଛୋଟିଆ ଅନୁରୋଧଟିଏ, ସମସ୍ତେ କୋଭିଡ଼-19ର ଗାଇଡ଼ଲାଇନ୍ ମାନିବା, ମାସ୍କ ପିନ୍ଧିବା ସହ ଜନଗହଳିପୂର୍ଣ୍ଣ ଜାଗାରେ ସାମାଜିକ ଦୂରତା ଅବଲମ୍ବନ କରିବା, ପରିବାର ସହ ଖୁସିରେ ଦୁର୍ଗା ପୂଜା ପାଳନ କରିବା ଆଉ ସମସ୍ତଙ୍କର ସୁଖ, ଶାନ୍ତି, ସମୃଦ୍ଧି କାମନା କରୁଛି। ଧନ୍ୟବାଦ।
ନମସ୍କାର। ଏ ପାର୍ବଣ ଋତୁରେ ବାସୁଦେବପୁର ପୌରପାଳିକାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଶାରଦୀୟ ଅଭିନନ୍ଦନ। ବାସୁଦେବପୁର ପୌରପାଳିକାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ, ଏ କରୋନା ମହାମାରୀ ସମୟରେ, ଏ ପାର୍ବଣ ଋତୁରେ ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ କରୋନାଠୁ ଦୂରେଇ ରୁହନ୍ତୁ ଏବଂ ସମସ୍ତେ ଟୀକା ନେଇ ସୁରକ୍ଷିତ ରୁହନ୍ତୁ।
ନମସ୍କାର, ମୁଁ ଶ୍ରୀ ଦୀପକ କୁମାର ନାୟକ। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ବାସୁଦେବପୁରର ସମସ୍ତ ଜନସାଧାରଣମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ।
1 କୋଟି 29 ଲକ୍ଷ ପାଖାପାଖି ଚୋରି ହେଇଥିଲା। ସେଥିରୁ 1 କୋଟି 5 ଲକ୍ଷ ତାଙ୍କ ତିନି ଜଣ ପାଖରୁ ରିକଭର ହେଇଛି। ତାଙ୍କ ପାଖରୁ ଚାରୋଟି ଫାୟାର ଆର୍ମସ୍ ମଧ୍ୟ, ଚାରୋଟି ପିସ୍ତଲ ମଧ୍ୟ ରିକଭର ହେଇଛି ଏବଂ ଗୋଟିଏ ଅଭିଯୁକ୍ତ ତା ପାଖରେ, ତା ଭାଗରେ ଯେତିକି କ୍ୟାସ୍ଟା ପଡ଼ିଥିଲା, ସେଇ ଗୋଟେ କ୍ୟାସ୍ ବ୍ୟାଗ୍ ଧରିକି ସିଏ ପଳାଇ ଯିବାରେ ସକ୍ଷମ ହେଇଥିଲା। ତାକୁ ଧରିବାରେ ମଧ୍ୟ ଗ୍ରାମବାସୀମାନେ ଆମକୁ ସାହାଯ୍ୟ କରିଥିଲେ ତାକୁ ଚେଜ୍ କରିବାରେ। ସେଇ ଲୋକଟିକୁ ଏବେ ବି ଆମର ଗୋଟିଏ ଟିମ୍ ତାକୁ ଧରିବା ପାଇଁ ତନାଘନା ଚଲେଇଛନ୍ତି। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ରେ ଆସିକି ବିଭିନ୍ନ ସାଇଣ୍ଟିଫିକ୍ ଦିଗରୁ ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ୍ କରିବାରେ ଲାଗିଛନ୍ତି। ଆଉ ଡିଟେଲ୍ ଆମେ ଫର୍ଦର ଇନଭେଷ୍ଟିଗେସନ୍ ପରେ ତାର ଡିଟେଲ୍ ତଥ୍ୟାତଥ୍ୟ ଜଣାପଡ଼ିବ।
ଆଠଗଡ଼ରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।